ପରୋପକାର ପୁଣ୍ୟାୟ ପାପାୟ ପରପୀଡ଼ନ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଗର ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଅଧ୍ୟାୟ ସହିତ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଖାକୁ। ଦୁନିଆରେ ରହିଛି ଅନେକ ପ୍ରକାର ମତବାଦ, ଅନେକ ସିଦ୍ଧାନ୍ତ, ଅନେକ ଧର୍ମ ଏବଂ ସେଇ ସମସ୍ତ ଧର୍ମ ଭିତରେ ଦେଖାଦେଇଛି ପାରସ୍ପରିକ ବିରୋଧାଭାସ। ଗୋଟିଏ ଧର୍ମ ଗୋଟିଏ କଥାକୁ ପବିତ୍ର ମନେ କରୁଥିଲା ବେଳେ ଅନ୍ୟ ଧର୍ମ ତାକୁ ଅପବିତ୍ର ମନେ କରନ୍ତି। ଗୋଟିଏ ଧର୍ମ ଗୋଟିଏ କଥାକୁ ଠିକ୍ କହୁଥିଲା ବେଳେ ଆଉ ଗୋଟିଏ ଧର୍ମ ସେ କଥାକୁ ଭୁଲ ପ୍ରମାଣିତ କରିବାରେ ସଦା ଚେଷ୍ଟିତ। ଉଦାହରଣ ସ୍ୱରୂପ ଆମେ କେତୋଟି କଥା ଏଠି ନେଇପାରିବା। ହିନ୍ଦୁମାନେ କଦଳୀପତ୍ରର ଉପରେ ଖାଇବାକୁ ଠିକ୍ ମନେ କରୁଥିଲା ବେଳେ ମୁସଲମାନମାନେ କଦଳୀପତ୍ରର ତଳେ ଖାଇବାକୁ ଠିକ୍ ମନେ କରନ୍ତି। ହିନ୍ଦୁମାନେ ଗୋରୁକୁ ପୂଜା କରୁଥିଲା ବେଳେ ମୁସଲମାନମାନେ ତାଙ୍କୁ କାଟିକିରି ଖାଦ୍ୟ ଭାବରେ ବ୍ୟବହାର କରିଥାନ୍ତି। ହିନ୍ଦୁମାନେ ଗୋଟେ ରଙ୍ଗକୁ ପବିତ୍ର ମନେ କରୁଥିଲା ବେଳେ ଅନ୍ୟ କୌଣସି ଧର୍ମରେ ତାକୁ ଅପବିତ୍ର ମନାଯାଉଛି। ହିନ୍ଦୁମାନେ ଗୋଟେ ରଙ୍ଗକୁ ଅପବିତ୍ର ମାନୁଥିଲା ବେଳେ ଅନ୍ୟ କୌଣସି ଧର୍ମରେ ତାକୁ ପବିତ୍ର ବୋଲି ବିବେଚନା କରାଯାଇଛି। ଇଏ ହେଉଛି ଧର୍ମ ଆଉ ଧର୍ମ ଭିତରେ ବୈଷମ୍ୟତା, ବିଚାରଗତ ବୈଷମ୍ୟତା, ବୈଚାରିକ ପ୍ରଭେଦ। କେଉଁଠି ସୂର୍ଯ୍ୟଙ୍କୁ ଉପାସନା କରାଯାଉଛି ତ କେଉଁଠି ଅନ୍ୟ କୌଣସି ଧର୍ମରେ ଚନ୍ଦ୍ରଙ୍କୁ ଉପାସନା କରାଯାଉଛି। କେଉଁଠି ସୂର୍ଯ୍ୟ ଆଉ ଚନ୍ଦ୍ର ଉଭୟଙ୍କୁ ଉପାସନା କରାଯାଉଛି ତ କେଉଁଠି ଇଏ ଦୁହିଁଙ୍କୁ କାହାରିକୁ ଉପାସନା କରାଯାଉନି, ୟାଙ୍କୁ କେବଳ ଗ୍ରହ ଆଉ ନକ୍ଷତ୍ର ଭାବରେ ବିବେଚନା କରାଯାଉଛି। ଏମିତି ଅନେକ ମତ ପାର୍ଥକ୍ୟ ରହିଛି। ଯେତେ ରହିଛି ସବୁ ସାରା ବିଶ୍ୱରେ ଯେତେ ଧର୍ମ ରହିଛି, ଯେତେ ମତବାଦ ରହିଛି, ସବୁଥିରେ ରହିଛି ପାର୍ଥକ୍ୟ। ଇଏ ଧର୍ମରେ ଇଏ ପ୍ରକାର ବେଶ ପୋଷାକକୁ ଉଚିତ ମାନୁଥିଲା ବେଳେ ଅନ୍ୟ ଧର୍ମରେ ଅନ୍ୟ ପ୍ରକାର ବେଶ ପୋଷାକର କଥା କୁହାଯାଇଛି। କୌଣସି ଗୋଟିଏ ଧର୍ମରେ ଗୋଟେ ନିର୍ଦ୍ଦିଷ୍ଟ ସୀମାରେଖା ରହିଛି, ଯେଉଁଟା ଏଇଟା କଲେ ପାପ, ଏଇଟା କଲେ ପୁଣ୍ୟ, କିନ୍ତୁ ଅନ୍ୟ କୌଣସି ଧର୍ମରେ ତା ଦେହରେ ଓଲଟା କଥା କୁହାଯାଇଛି। ଇଏ ସମସ୍ତ ପାର୍ଥକ୍ୟ ଭିତରେ, ସମସ୍ତ ବୈଷମ୍ୟତା ଭିତରେ, ସମସ୍ତ ବିଚାରଗତ ପ୍ରଭେଦ ଭିତରେ ଆମେ ଗୋଟିଏ ଜିନିଷକୁ ସବୁଠି ଲକ୍ଷ୍ୟ କରିଛେ, ଯେଉଁଟା କମନ୍ ସବୁ ଧର୍ମରେ, ସମସ୍ତ ମତବାଦ ଭିତରେ, ସମସ୍ତ ସିଦ୍ଧାନ୍ତ ଭିତରେ ସେ ଗୋଟିଏ କଥାକୁ ଆମେ ସବୁଠି ଦେଖିଛେ, ସେଇଟା ହେଉଛି ପରୋପକାର ପୁଣ୍ୟାୟ ପାପାୟ ପରପୀଡ଼ନ। ପରର କ୍ଷତି କରିବା ଏହା ହେଉଛି ପାପ ଏବଂ ପରର ଉପକାର କରିବା ଏଇଟା ହେଉଛି ପୁଣ୍ୟ। ଏଇ କଥାଟିକୁ ସବୁ ଜାଗାରେ କୁହାଯାଇଛି ଏବଂ ଗୁରୁତ୍ୱ ଦିଆଯାଇଛି। ଆପଣ ଏଇଠି ବିଚାର କରିବେ, ଆପଣ ପୂଜା କାହାକୁ ବି କରନ୍ତୁ ବା ଅନ୍ୟ କେହି ତାକୁ ପୂଜା ନ କରନ୍ତୁ, ଆପଣ କୌଣସି ଗୋଟେ କଥାକୁ ମାନୁଛନ୍ତି, ଅନ୍ୟ କୌଣସି ଧର୍ମର ଲୋକ ତାକୁ ମାନୁନାହାନ୍ତି। ମୂର୍ତ୍ତି ପୂଜାକୁ ହିନ୍ଦୁମାନେ ଗୁରୁତ୍ୱ ଦେଉଥିଲା ବେଳେ ମୁସଲିମ ଧର୍ମରେ ମୂର୍ତ୍ତି ପୂଜାର ପ୍ରଚଳନ ନାହିଁ। କିନ୍ତୁ ସୂର୍ଯ୍ୟଙ୍କର ଆଲୋକରେ ସମଗ୍ର ବିଶ୍ୱ ଆଲୋକିତ ହେଉଛି। ସେ ଆଲୋକ ରଶ୍ମିକୁ ହିନ୍ଦୁମାନେ ତା ଦେହରୁ ଉପଯୋଗ ପାଉଛନ୍ତି, ମୁସଲମାନ ମାନେ ଉପଯୋଗ ପାଉଛନ୍ତି, ଖ୍ରୀଷ୍ଟିଆନ ମାନେ ପାଉଛନ୍ତି, ଇହୁଦୀମାନେ ପାଉଛନ୍ତି, ଜୈନ, ବୁଦ୍ଧ ସମସ୍ତେ, ଶିଖ ସମସ୍ତେ ତା ଦେହରେ ଉପଯୋଗ ପାଉଛନ୍ତି। ସୂର୍ଯ୍ୟର ଆଲୋକରେ ସମସ୍ତେ ଆଲୋକିତ ହେଉଛନ୍ତି। ଏଥିରେ କୌଣସି ମତ ପାର୍ଥକ୍ୟ ନାହିଁ। ଇଏ ଧର୍ମ ସେ ଧର୍ମ, ଧର୍ମଗତ ବିଭେଦ ସୂର୍ଯ୍ୟ କିରଣ ପାଖରେ ନାହିଁ। ପବନ ବହୁଛି, ତାକୁ କିଏ ଦେବତା କହୁ ବା ନ କହୁ, କିନ୍ତୁ ପବନକୁ ପ୍ରଶ୍ୱାସରେ ଗ୍ରହଣ କରିକିରି ଆମେ ସମସ୍ତେ ବଞ୍ଚିଛେ, ଏକଥାକୁ କେହି ଦ୍ୱିମତ ହେବେ ନାହିଁ। କାହିଁକି ନା ଏସବୁ ସାର୍ବଜନିକ, ସମସ୍ତଙ୍କ କ୍ଷେତ୍ରରେ ଏହା ସମାନ। ଠିକ୍ ସେମିତି ପରର କ୍ଷତି କରିବା ସେ ହେଉଛି ପାପ, ଆଉ ପରର ଉପକାର କରିବା ଏ ହେଉଛି ପୁଣ୍ୟ ବା ଠିକ୍ କର୍ମ। ଏକଥାକୁ ସମସ୍ତେ ଗୋଟିଏ ସାର୍ବଜନିକ ବିଚାର ଭାବରେ ଗ୍ରହଣ କରିଛନ୍ତି। ଇଏ ହେଉଛି ଏକ ମାନବିକତାର କଥା, ମଣିଷ ପଣିଆର କଥା ଏବଂ ଏହା ହେଉଛି ସୂର୍ଯ୍ୟ ଆଉ ଚନ୍ଦ୍ର ପରି ସତ୍ୟ ଓ ଜ୍ୱଳନ୍ତ। ଦିନେ ଏଇ କଥାକୁ କହିଥିଲେ ସନ୍ଥ କବି ଭୀମ ଭୋଇ ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସାରା ଜଗତର କଲ୍ୟାଣ ପାଇଁ, ମଙ୍ଗଳ ପାଇଁ, ଉପକାର ପାଇଁ ସେ ଏଇ କଥାଟି କହିଥିଲେ ଏବଂ ତାଙ୍କର ହୃଦୟ ଆନ୍ଦୋଳିତ ହେଇଥିଲା। ତାଙ୍କ ମନ ଭିତରୁ ବାହାରିଥିଲା, ତାଙ୍କ ପାଟିରୁ ବାହାରିଥିଲା ଏଇ ସ୍ୱର ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସମଗ୍ର ଜଗତକୁ ଉଦ୍ଧାର କରିବା ପାଇଁ, ତାର ଉପକାର କରିବା ପାଇଁ ସେ କହୁଥିଲେ ଏବଂ ଇଏ କଥାଟିକୁ ସାରା ବିଶ୍ୱବାସୀ ମାନି ନେଇଥିଲେ, ସାରା ବିଶ୍ୱବାସୀ ଗ୍ରହଣ କରିଥିଲେ। କି ହିନ୍ଦୁ, କି ମୁସଲମାନ, କି ଶିଖ, କି ଇସାଇ, କି ଇହୁଦୀ, ଧର୍ମଗତ ନିର୍ବିଶେଷରେ ସମସ୍ତେ ଏକାକାର ହେଇ ଏଇ ଗୋଟିଏ କଥାକୁ ମାନି ନେଇଥିଲେ। ସନ୍ଥ କବି ଭୀମ ଭୋଇଙ୍କର ସେଇ କଥା ପଦିକ ଏବଂ ତାଙ୍କ ପାଖରେ ମୁଣ୍ଡ ନୁଆଇଥିଲେ, ତାଙ୍କୁ ସ୍ୱୀକୃତି ଦେଇଥିଲେ ଏବଂ ଆଜି ଜାତିସଂଘର କାର୍ଯ୍ୟାଳୟରେ ସନ୍ଥ କବି ଭୀମ ଭୋଇଙ୍କର ସେଇ ଯେଉଁ ଚିର ଅମୂଲ୍ୟ କଥା ପଦିକ ଓଡ଼ିଆ ଅକ୍ଷରରେ ଲେଖା ହେଇଛି ଏବଂ ଭୀମ ଭୋଇଙ୍କର ଫଟୋଟି ସେଇଠି ସମ୍ମାନ ପାଉଛି। ତେବେ ପରର ଉପକାର କରିବା ହେଉଛି ଏ ସୃଷ୍ଟିର ସବୁଠୁ ବଡ଼ ଓ ପ୍ରଥମ ମହତ କର୍ମ ବା ପୁଣ୍ୟ। ଆପଣ ଦାନ ଦେବା, କାହାକୁ କ'ଣ କରିବା, ଭୋଜନ ଦେବା, ମନ୍ଦିର ତୋଳେଇବା, ଏସବୁ ଭିନ୍ନ କଥା। ଏଥିରେ ପୁଣ୍ୟ ଅଛି କି ନାହିଁ ଜଣା ନାହିଁ, କାହିଁକିନା ଗୋଟିଏ ଧର୍ମରେ ୟାକୁ ପୁଣ୍ୟ ବୋଲି ମାନୁଥିଲା ବେଳେ ଅନ୍ୟ ଧର୍ମରେ ତାକୁ ବିରୋଧ କରାଯାଇଛି। କିନ୍ତୁ ପରର ଉପକାରକୁ ସମସ୍ତେ ଧର୍ମଗତ ନିର୍ବିଶେଷରେ ମାନି ନେଇଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଗୋଟିଏ କଥାକୁ ମନେ ରଖିବା, ଜାଣନ୍ତରେ ହଉ କି ଅଜାଣନ୍ତରେ କାହାର ଅପକାର କରିବାନି। ଯଦି ପାପ ପ୍ରତି ଭୟ ଅଛି, ତାହେଲେ କାହାର ଅପକାର ଟିକେ କରିବାନି ଏବଂ ଯଦି ପୁଣ୍ୟ କମାଇବାର ଅଭିଳାଷା ରହିଛି, ତାହେଲେ ପାରିବା ଯଦି କେହି ଜଣେ ଯିଏ ଆବଶ୍ୟକତା ଯାହାର ଅଛି, ଦୁଃଖୀ ରଖି ହଉ ବା ଅଭାବଗ୍ରସ୍ତ ଲୋକ ହଉ ବା ଅସୁବିଧାରେ ପଡ଼ିଥିବା ଲୋକକୁ ଟିକେ ଉପକାର କରିପାରିବା, ସେ ହିଁ ହେବ ଆମ ଜୀବନର ପ୍ରକୃତ ପୁଣ୍ୟ। ଏବଂ ଯଦି ଆମର ସେ ସାମର୍ଥ୍ୟ ନାହିଁ, ଅନ୍ୟ କାହାକୁ ସାହାଯ୍ୟ ସହଯୋଗ କରିବାର ବା ପରର ଉପକାର କରିବାର ସାମର୍ଥ୍ୟ ନାହିଁ, ଅନ୍ତତଃ ପକ୍ଷେ ଆମେ ଏଇ କଥା ଚିନ୍ତା କରିବା ଯେ ଆମେ କାହାର ଅପକାର କରିବା ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ଏଇ କଥାଟି ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ପରୋପକାର ପୁଣ୍ୟାୟ ପାପାୟ ପରପୀଡ଼ନ। ଯଦି ମୋର ଏହି ଭିଡ଼ିଓଟି, ଏ ଭିଡ଼ିଓର କଥାବସ୍ତୁ ଆପଣମାନଙ୍କ ପାଇଁ ଉପାଦେୟ ହେଇପାରିବ ବା ସମାଜରେ ଚରିତ୍ର ଗଠନ ପାଇଁ ସହାୟକ ହେଇପାରିବ, ତେବେ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରି ନିଜର ମତାମତ ଜଣାନ୍ତୁ ଏବଂ ସେୟାର କରି ଅନ୍ୟମାନଙ୍କ ପାଖରେ ପହଞ୍ଚାନ୍ତୁ। ଆଉ ଯଦି ଏଇ ଚ୍ୟାନେଲରେ ଆପଣ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତେବେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।